ଅପମାନ।
ମୁଁ ମା
ଜୀବନରେ ଯାଏନି।
ହଁ, ମୁଁ ବି ଯାଏନି କେବେ, ମତେ ଲାଜ ଲାଗୁଥାଏ। ମୁଁ କିନ୍ତୁ ଯାହା କିସ କରିବି ମୋର
ଯାଉ ଠେସା।
ମିଳିନି।
ହଁ ନା, ଏଇଟା ସବୁ ମିଳିଲାନି।
ଆଉ
ଆମେ ଯାଇକି ଆଣିଛେ।
ହଁ ନା।
ଭାଇ ପୁରା ବି ଦୁଇ ଜଣ ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ ଭଲ ଅଛନ୍ତି ତ? ଆଉ ବାବାନ ଏଠି ଖାଉଛୁ। କୁଆଡ଼େ ଗଲା ବାବାନ? ବାବାନ ଉଠିକି କେଠି ଯାଇଥିଲୁ? ତା ବାପା ଏଠି ଶୋଇଛନ୍ତି। ଏତେ ଯାଏ 9ଟା ହେଲାଣି, ଏତେ ଯାଏଁ ବି ଉଠି ନାହାନ୍ତି। ଦେଖାଯାଉନାହିଁ ବୋଧେ, ଖରା ହେଇଛି। ହଁ, ଏଠି ବସ। ତାକୁ ଏଠି ମୁଁ ମ୍ୟାଗି ଖୋଇ ଦଉଛୁ। ସେ ତ ହାତ ଦିନିକି ଖାଇବା ଏତେ ଯାଏଁ ଶିଖି ନାହିଁ ନା। ସେଥିପାଇଁ ତାକୁ ଖୋଇବାକୁ ପଡୁଛି। ନେ ନେ ନେ। ବହୁତ ବଦମାସ, ଖାଇବନି, ଖାଲି ବଦମାସ କରିବ। ନେ। କେରକ ହଉଛି ଖାଲି ଦେଖ, ଟୋଟାଲି ଖାଏନି। ଏଠି ତା ବାପା ହେଇ ଶୋଇଛନ୍ତି, ଉଠି ନାହାନ୍ତି ଏତେ ଯାଏଁ। ହେଇ ଉଠିଲେଣି ବୋଧେ ହେଇ।
ହାଏ, ନେଇକି ଯା।
ବାବା ନେ। ଖାଇବ ମାନେ କହିବ ମୁଁ ଏଟା ଖାଇବିନି, ସେଟା ଖାଇବିନି, ସେଟା ଖାଇବିନି। ନେ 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 ନେ। ବାବାନ, ସାଉଣ୍ଡ କମା। ହେଇ ଦେଖ, ଆମ ଭିଡିଓ ବାବାନ ଦେଖୁଛୁ। ସକାଳୁ ଉଠିକି ତାର ଖାଲି ଏଇ ଭିଡିଓ ସବୁ ଦେଖେ। ହେଇ ଆଉ ତୁମେ ଆଜି ଉଠିବ ନା ଉଠିବନି? 9ଟା ହେଲାଣି, ଉଠିବନି କି? କିସ ହେଇଛି କି? କିସ ହେଲା କି? ବାନ୍, ଟିକେ ହାଇ କହିଦିଅ, ଟିକେ ହାଇ କହିଦିଅ। ବାବାନ ଯାଉଛି, କୁକୁଡ଼ା ଅଣ୍ଡା ଦେଇଛି କି ନାହିଁ ଦେଖତେ। ଚାଲନ୍ତୁ ଦେଖିବା। ସେ ଯାଉଛି, ଆମ କୁକୁଡ଼ାକୁ ଭର୍ତ୍ତି କରୁଛି। ଚାବି ଖୋଲ। ହେଇ ଗୋଟେ ଅଣ୍ଡା ଦେଇଛି କୁକୁଡ଼ା, ତା ଭିତରେ ବସିଛି। ପଳେଇ ଆଇବ ବାବାନ, ବାହାରେ ବାହାରେ ବାହାରିଯା ବାହାରିଯା। ଗୋଟେ ଅଣ୍ଡା ଦେଇଛି କୁକୁଡ଼ା। ହେଇ ଦେଖାଯାଉନାହିଁ ମୁଁ ତାକୁ ଛାଲ ଦେଖା। ସେଇଠି ବଇଛି। ହେଇ ଅଣ୍ଡା ଗୋଟେ ଦେଇଛି। ଚା ବାବା ଚା। ହଁ, ଅଣ୍ଡାଟା ନେଇକି ଚା। ନେ ଧର। ଆଣ ସେଟା, ଆଣ ଆଣ ବାବାନ ଚା। ସକାଳୁ ସେ ନିଜେ କୁକୁଡ଼ା ଭର୍ତ୍ତି କରିକି ନିଜେ ହେଇ ଅଣ୍ଡା କାଢ଼ିକି ଯାଇକି ରଖିଦବ ଡିବାର।
ପୁରା ଗୋଟେ ସିରିଜ କରିଦେ। ବନ୍ଦ କର, ବନ୍ଦ କର, ଥାଉ।
ଦେଖନ୍ତୁ, ସେ ହେଇ ରଖିଲା ଅଣ୍ଡା। ପଟି ଛୁଆଟା ହେଇ ଚାବି ଖୋଲିବ। ତା ବାପାର ବି ଏତିକି ବୁଦ୍ଧି ନାହିଁ ନା। ଆପଣମାନେ ମୋତେ ଏତେ ଭଲ ପାଇବା ଦେଲେ, ମୁଁ କଦାପି ଭାବିନଥିଲି ଯେ ଆପଣମାନେ ମୋତେ ଏତେ ଭଲ ପାଇବା ଦେବେ। କାଲିକା ଭିଡ଼ିଓରେ ମୁଁ ଜାଣିପାରିନି ଆପଣମାନେ ଏତେ ମୋତେ ଭଲ ପାଇବା ଦେଲେ। ଆଉ ଆପଣମାନେ ସବୁବେଳେ ଆମ ଚ୍ୟାନେଲକୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା। ଆଉ ଆପଣମାନେ ଏଇରକମ ଭଲ ପାଇବା ଆମକୁ ସବୁବେଳେ ଦିଅନ୍ତୁ। ବାବାନ ଦେଖ, ଏଠି ରାଗିକି ହେଇ ବସିଛି। ବାବାନ, ରାଗିଛୁ କିସ୍ ପାଇଁ? କିସ୍ ପାଇଁ ରାଗିଛୁ? ହାଇ କହିଦେ। ଫ୍ଲାଇଂ କିସ୍ ଦେଇଦେ, କହିଦେ, ଏ କହିଦେ। ତା ବାପା ଏଠି, ମୁଁ ମୋ ଲାଗି ମ୍ୟାଗି କରିକି ରଖିଥିଲି ଖାଇବି ବୋଲି, ସିଏ ଖାଇତେ ଲାଗିଲେଣି। ଦେଖନ୍ତୁ, ଏଇଟା ମୁଁ ବନେଇଥିଲି, ମୁଁ ଖାଇବି।
ତୁ କରିଥିଲୁ ବୋଲି ମୁଁ ଖାଇବିନି? ଟାଇମ୍ ହେଲାଣି ଆଉ।
ବାବାନ ମ୍ୟାଗି ହେଇ ତା ମୁଁ ସେଇଟା ବନେଇଥିଲି, କିନ୍ତୁ ସିଏ ଖାଇତେ ଲାଗିଲାଣି। ହଉ, ଖାଇଦିଅ ବାବାନ। ବାପା ଦେଖ, ମ୍ୟାଗି ସବୁ ତୋ ମ୍ୟାଗି ଖାଇଦେଲେଣି। ବାବାନ ଏବେ ଦେଖନ୍ତୁ ସେ କେତେ ଆ ବାବାନ ଆ।
କିସ ସେଠି କିସ ହେଇଗଲା?
ସୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି ଦୋକାନ ଦେବା ଯିବା ପାଇଁ। ତ ବହୁତ ଡେରି ବି ଏମିତିକା ହେଲାଣି, ତ ସେଥିଲାଗି ଆଗେଇବା ମାଆକୁ ଟିକେ କହିଦେବ ବୋଇଲେ ମା, ଆମେ ଯାଉଛୁ, ବାଇ। ଟିକେ ହାଇ କହିଦେଇଦି ଟିକେ ଜୋର। ତ ମୁଁ ଚାଲିଲି, ବାଇ ବାଇ। ତ ଗୀତା ଗାଡ଼ି କାଢ଼ି ଦେଇଥିବ, ଟାଇମ୍ ବି ହେଲାଣି, ଆଜି ଗାଳି ଖାଇବି।
ଚାହିଁଥିଲି ସେଦିନ।
ତୁ କାଢ଼ି ଯାତ୍ରା ଚାଲିବ।
ବାବୁଲାକୁ ଡାକିକି।
ତ ଗୀତା କେମିତି ଗାଡ଼ି କାଢ଼ି କେମିତି ଫସିଯାଏ।
ଗାଡ଼ିଟା ପକେଇନି ସେଇଦିନ।
ତୋର ଆର ହେଉଛି ଡେଲି ଗାଡ଼ି କାଢ଼ିବା ଡିପାର୍ଟମେଣ୍ଟ। ଗେଟ୍ଟା ଖୋଲିଦି। ଦେଖ, କାଢ଼ୁନୁ ଶୀଘ୍ର। ଚାଲିଲି। ଭିଡ଼ିଓ ତୁ କରିଥିବୁ ହେଲା, ତୋ ମୋବାଇଲ କରିଦେଇଥିବୁ, ମୁଁ ଆସେ। ସାଙ୍ଗମାନେ, ଆପଣଙ୍କୁ ବାଇ ବାଇ। ସିଏ ଭିଡ଼ିଓ ଷ୍ଟାର୍ଟିଂ କରିବ। ବାଇ। ତୁ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନରେ ଆସିକି ପହଞ୍ଚି ଯାଇଛି। ତ ଆପଣମାନେ ପଚାରୁଥିଲେ ସବୁବେଳେ ଯେ ମୋର କ'ଣ ଦୋକାନ, ତ ଦେଖନ୍ତୁ କ'ଣ ଦୋକାନ।
ଦୋକାନ ପିଲା।
ତ ଆପଣମାନେ ମୋବାଇଲ ମାନେ ଦୋକାନ ଆମର। ତ ଯଦି ଆପଣମାନେ ଯିଏ ବି ମୋ ସବସ୍କ୍ରାଇବର ଆସିଛନ୍ତି ଭିଡ଼ିଓ ଦେଖିକି, ତ ତାଙ୍କ ଲାଗି ଡିସକାଉଣ୍ଟ ମିଳିବ। ଆଉ ରିପେୟାରିଂଟା ଟୋଟାଲ୍ ଫ୍ରି। ତ ରିପେୟାରିଂ ଦେଖୁଛନ୍ତି, ତ ଯେଉଁମାନେ ବି କଣ୍ଟାକ୍ଟ କରିକି ଆସିବେ, ତ ଆସିକି ଦୋକାନରେ କହିବେ ଯେ ଭାଇ, ଆମେ ଭିଡ଼ିଓ ଦେଖିକି ଆସିଛେ, ତାଙ୍କ ପାଇଁ ଟୋଟାଲ୍ ଡିସକାଉଣ୍ଟ, 50% ଡିସକାଉଣ୍ଟ। ଭାଇ, ମୁଁ ଚାଲିଲି, 4ଟା ବେଳେ ଆସେ। ଏକାଥରେ ତମେ ଯିବ 5ଟା ବେଳକୁ। ହଁ। ତ ସାଙ୍ଗମାନେ, ବର୍ତ୍ତମାନ 1:15 ହେଲାଣି, ଏବେ ଘରକୁ ଯିବା। ଦୋକାନ 5ଟା ବେଳକୁ ଖୋଲା ଅଛି। ଏକାଥରେ ଆପଣଙ୍କ ସହିତ ଘରେ ମିଟ୍ କରୁଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲିଣି। ତ ବାଟରୁ ଆଇଲା ବେଳେ ଗୋଟେ ଏମିତିଆ ଇନସିଡେଣ୍ଟ ହେଲା। ତ ମୁଁ ଗୋଟେ ମାନେ ଆର୍ମି କ୍ୟାମ୍ପରୁ ଫ୍ରିରେ ଚାଉଳ ଆଉ କ'ଣ ସାବୁନ ଫାବୁନ ଏଟା ସେଟା ସବୁ ଫ୍ରିରେ ଦେଉଥିଲେ। ତ ମୁଁ ଆଇଲା ବେଳେ ଦେଖିଲି, ତ ମୁଁ ଗୋଟେ ନେଇ ଆସିଥିଲି। ତ ଘରକୁ ଆସିକି ଗୀତାକୁ ବି କହିଲି, ଭାଇ ଚାଲ ଯିବା, ନେଇକି ଆସିବା, ବହୁତ ଲୋକ ଅଛନ୍ତି। ତ ଥକିଗଲେଣି, ଦେଖିପାରୁଥିବ ଚେହେରା। ତ ନେଇକି ଆସିଛି, ଦେଖନ୍ତୁ କେତେ ପ୍ରକାର ଫ୍ରିରେ ଟୋଟାଲ୍। ତେଲ ଗୋଟେ ଦେଇଛନ୍ତି, ଚାଉଳ, ଏଟା କ'ଣ ଅଟା, ସାବୁନ 4ଟା, ଦେନ୍ ଲୁଣ। ଗୋଟେ ମାସ ପାଇଁ ଆମର ହେଇଗଲା ଟୋଟାଲ୍। ମୁଁ 2ଥର ଆଣିଛି ଲୁଚିକି, ଗୀତା ଗୋଟେ ଆଣିଛି, ମାଆକୁ ପୁଣି ପଠେଇ ଦେଇଛି ଗୋଟେ। ତ ପୁରା ଥକିଗଲେଣି ସିଏ, ଏଥର କରିଦେଇଛି। ଗୀତା ତ ଯାଇକି ତୁ ଯାଇକି ସେଠି ଛିଡ଼ା ହେଲେ କେମିତିଆ ଲାଗିଲା?
ଅପମାନ।
ମୁଁ ମା
ଜୀବନରେ ଯାଏନି।
ହଁ, ମୁଁ ବି ଯାଏନି କେବେ, ମୋତେ ଲାଜ ଲାଗୁଥାଏ। ମୁଁ କିନ୍ତୁ ଯାହା କିସ କରିବି, ମୁହଁରେ ଗୋଟେ ଗାମୁଛା ବାନ୍ଧି ପକେଇନି, ତାପରେ ଚାଲିଗନି। ମୁଁ କହିଲି କେହି ମୋତେ ଯେମିତି ନ ଚିହ୍ନନ୍ତି। ତ ଆକୁ ବି ମୁଁ କହିଲି ତୁ ବି ମୁହଁରେ ଗୋଟେ ମାସ୍କ ବାନ୍ଧେ, କେହି ନ ଚିହ୍ନିବେ। ତ ବହୁତ ମଜା ଲାଗିଲା। ଯାହା ବି ହଉ, ଫ୍ରିର ଜିନିଷ ଆଣିବା ପାଇଁ ବହୁତ ମାନେ ଭିଡ଼। ତ ମୁଁ ଟିକେ ଫ୍ରି ସେ କଥା ବି କହିପାରୁନି, ଟିକେ ଫ୍ରେଶ୍ ହେଇଯାଇ ତାପରେ ଆପଣଙ୍କ ସହିତ କଥା ହେଉଛି। ମା ବି ଯାଇଛି, ଅଧା ବାଟରୁ ମାଆକୁ ମୁଁ ଘୁରେଇଛି, ମା ତୁ ଯା ଶୀଘ୍ର ନେଇକି ଆ, ଫ୍ରିରେ ମିଳୁଛି। ତ କେତେ ରକମ ଜିନିଷ ଦେଖନ୍ତୁ, ଆମର 3 ବୁରା ନେଇ ଆସିଛେ। ରକମ ଜିନିଷ ମିଳିଛି। ତେଲ 3 ପିସ୍, ମାନେ ଆମେ 3ଟା ପୁଟଳ ଆଣିଲେ, ମୁଁ ତ 2ଟା ନେଇକି ଆସିଥିଲି, ଆପଣମାନଙ୍କୁ କହିଛି। ତ ସାବୁନ ଦେଖନ୍ତୁ କେତିକି, ଇଏ ଚାଉଳ ବି 6 କିଲୋ, ଏତିକି ହେଇଗଲା ଆମର ମାସ ପାଇଁ। ତ ମା ବି ଯାଇଛି। ତ କିଏ ଯାଉ ଦେଉଛି ଏମିତି ଆମ ଭଳିଆ ଗରିବ ଲୋକଙ୍କୁ ଯାଉ ଏମିତି ଭଗବାନ ସବୁଦିନ ସାହାଯ୍ୟ କରନ୍ତି। ତ ଦେଖନ୍ତୁ କେତେ ପ୍ରକାର ଆଇଟମ୍। ତ ବହୁତ ବହୁତ ଲୋକ ଗହଳି ଥିଲା, ଫିର୍ ବି ମୁଁ ଝାଳ ନାଳ ହେଇକି ଆଣିଛି। ଫ୍ରି ଜିନିଷ ଛାଡ଼ିବା କଥା ନୁହେଁ, କିନ୍ତୁ ଆକ୍ଚୁଆଲି ମଜା ଲାଗିଗଲା। ମୁଁ କହିଲି କେହି ମୋତେ ଯେମିତି ନ ଚିହ୍ନନ୍ତି। ମୁଁ ସେ ଫିର୍ ବି ଡବଲ୍ ଡବଲ୍ ନାଁ କରି ଗୋଟେ ନାମ ତ ମୋ ଅରିଜିନାଲ୍ ନାମ ଦେଇଥିଲି, ଆଉ ଗୋଟେ ନାମ ହଠାତ୍ କିନା ମନେ ପଡ଼ିଗଲା, ନିତ୍ୟାନନ୍ଦ ସାହୁ। ବେ ତୁ କ'ଣ ନାଁ ଦେଲୁ?
ମୁଁ ରଶ୍ମିତା ମହାନ୍ତି।
ସିଏ ଦେଇଛି ରଶ୍ମିତା ମହାନ୍ତି, ମୁଁ ମୋ ଅରିଜିନାଲ୍ ନାଁଟା ଦେଇଥିଲି। ତାପରେ ସେକେଣ୍ଡ ଥର ଫର୍ଜରୀ କରିକି ଆଣିଥିଲି। ତ ଆମର ଦେଖନ୍ତୁ କେତେ ଆଇଟମ୍ ରହିଗଲା। ତ ବର୍ତ୍ତମାନ ପାଇଁ ଆଉ ଟେନସନ୍ ନାହିଁ। ମା ଆସିଲା ପରେ ଆପଣଙ୍କୁ ଦେଖାଉଛି ଆଉ କେତେ ଆଇଟମ୍ ମିଳିଲା। ତ ଚାଉଳ ତ 6 କିଲୋ, ଆମର 6 କିଲୋ ଗୋଟେ ମାସ ହେଇଯାଏ। ତେଲ ବି 3 କିଲୋ। ଓହ, ଥକିଗଲେଣି ମୁଁ ପ୍ରବଳ। ମାନେ କଟି ବି ଯାଇଥିଲା, ତ କଟିକି କ'ଣ ପାଇଁ ଦେଲେନି ଟିକେ ପଚାରିଦେବା। ତ କଟି ତ ଦେଲେନି କିଛି ପାଇଁ?
ମୁଁ କଟି ଛୁଆ ବୋଲି।
ହେଁ?
କଟି ଛୁଆ ବୋଲି।
ବେ ତୁ ମାସ୍କ ପିନ୍ଧିକି ଗଲୁ ନା?
ମୁଁ ଯାଇଥିଲି।
ହଉ, ଦେଖି ସେ କହିଲା।
ଦେଖ, କହିଲେ କଟି ଛୁଆମାନଙ୍କୁ ଦିଆହବନି।
ତାକୁ ମୁଁ ଆସିକି ଛାନିଆ ମାନିଆ କହିଲି, ସିଏ ତ ଉଠିଛି, ସାଇକେଲ ମାଣ୍ଡିକି ତ ଉଠିଥିଲା, କିନ୍ତୁ ତାକୁ ମିଳିଲାନି କଟି ଛୁଆ ବୋଲି। ମୋର ମାସ୍କ ପିନ୍ଧି ପକେଇଥାନ୍ତେ, ଜାଣିପାରିନଥାନ୍ତେ।
ଜାଣିନି।
କେତେ ଛୋଟ ଛୋଟ ଛୁଆ ହେଇଛନ୍ତି।
ଛୋଟ ଛୋଟ ଛୁଆ, ମୋ ସାଙ୍ଗଟା ବି ଗୋଟେ ଯାଇଥିଲା। ସିଏ ପୁରା ବଡ ଛୁଆ ଲୋକ ଦେଖା ଯାଇଥିଲା, ତୁମର ତାଡି ମାଡି ଭିତରେ ଉଠିଗଲା।
ତାକୁ ଦେଲେନି? ଦେଲେନି ତ ମୋ ଭାଗ୍ୟରେ ନାହିଁ। ଗୀତା ତାର ଫୋନ୍ ମାରିକି କହୁଛୁ, ମୁଁ ଯେତେବେଳେ ଆସିଲି ତ ମୁଁ ସେଇ ରାସ୍ତା ଦେଇକି ଆସେ, ତ ମୁଁ ଦେଖିଲି ମୁଁ ଏକା। ତାପରେ ମୁଁ ଆମ ଘର ପାଖାପାଖି ଯେତିକି ଲୋକ ଭାଇରାଲ କରିଦେଲି, ତ ସବୁ ଲୋକ ଯାଇଛନ୍ତି, ମା ବି ଯାଇଛି। ମାଆଙ୍କୁ ମିଳିବ କି ନାହିଁ କେଜାଣି, ମୁଁ ଜାଣେନି। ତ ଗୀତା ବି ଦେଖନ୍ତୁ, ସିଏ ତାର ଫୋନ୍ ମାରିକି ସମସ୍ତଙ୍କୁ ଜଣାଉଛି, କହୁଛି ଶୀଘ୍ର ଆସିକି ନେଇଯାଅ, କିନ୍ତୁ ଆଉ ମିଳିବାର ଏବେ ଚାନ୍ସ ନାହିଁ। ଗୀତା କ'ଣ କରିଛି, ଫ୍ରିର ନେବ ବୋଲି ସେ ବାବା ବର୍ତ୍ତମାନ ଶୋଇଛି, ଦେଖିଥିବେ, ତାକୁ କବାଟ ମବାଟ ଦେଇ ଦେଇକି ଗେଟ୍ରେ ତାଲା ମାରିଦେଇକି ତ ଚାଲିଛି। କିନ୍ତୁ ସେଠି ଚାଉଳ କିଣିଲା ବେଳେ ମା ଆସିଲା। ଆଁ, ତତେ ମିଳିଲାନି?
ନାଇଁ, ସରିଗଲା।
ସରିଗଲା ଏଇନା, ମାକୁ ମିଳିଲାନି। ମୁଁ ସେଇଠି
ନୁକ ବୋଲି ରୂପା ଯାମ ଠେସା।
ମିଳିନି।
ହଁ ନା, ଏଇଟା ସବୁ ମିଳିଲାନି।
ଆଉ
ଆମେ ଯାଇକି ଆଣିଛୁ।
ହଁ ନା।
ଭାଇ, ପୁରା ବି ଦୁଇଜଣ ନା।
ହଁ ନା।
ମୁଁ ତ ଛୁଆ।
ତ ମା ଟିକେ ଡେରିରେ ଗଲା ବେଳେ ମିଳିଲାନି କି କେମିତିଆ କହିବା ତତେ?
ଫୋନ୍ ନେଇଥିଲି, ଫୋନ୍ ନହେଲେ ପଇସା।
ତ ମାକୁ ମିଳିଲାନି, ଦେଖନ୍ତୁ ମନ ଦୁଃଖ। ଲୋକ ଆହୁରି ବହୁତ ଥିଲେ ନା?
ବହୁତ ଲୋକ ଭର୍ତ୍ତି ହେଇଛନ୍ତି, ଫେରିଗଲେ।
ମୁଁ ଦିଟା ନେଇ ଆସିଛି।
ନୁହେଁ, ଦି ଦିଟା ଡବଲ ଡବଲ।
ନା ନା, ଗୋଟେ ଲେଖା ଦଉଛନ୍ତି। ମୁଁ ଆଉ ଗୋଟେ ଫର୍ଜରୀ କରିଦେନି, ବହୁତ ନା।
କେତେ ଲୋକ ଆଣୁଛନ୍ତି ଡବଲ ଡବଲ।
ବହୁତ।
ବାବୁ ଗୋଡ ରଖିଦେଇକି ଗାଡ଼ିରେ ଫେର ପୁଣି ଗଲେ, ଫେର ଥରେ ଗଲେ।
ତୁମକୁ କହିଲେ ନାଇଁ ସେ ତୁମକୁ ବହିତାକୁ କହିଲେ ନାହିଁ ସେ?
ମୁଁ ବହିଦେନି।
ବାବୁ ଗୋଡ ହେଇଥିଲା।
ତ ସାଙ୍ଗମାନେ, ମାକୁ ମିଳିଲାନି, ମନ ଦୁଃଖ ବହୁତ କରୁଛି। ଅଧା ବାଟରେ ମାକୁ କହିଦିନି ଯାଇକି, ମା ତୁ ଶୀଘ୍ର ନେଇକି ଆ, ଫ୍ରିର ଜିନିଷ ପାଇଲେ ଏଇଭଳିଆ ଘଟଣା ଘଟେ।
ଗୋଟେ ମାସ।
ତ ଭିଡ଼ିଓକୁ ଆଉ ମୁଁ ବଡ଼ ଆଗକୁ ନେବିନି।
ଦଉନାହାନ୍ତି।
ତ ବର୍ତ୍ତମାନ ଟିକେ ରେଷ୍ଟ ନେବି।
ମାକୁ ତ ଫୋନ କରିଦେଲି।
ତ ଦେଖନ୍ତୁ ଝଗଡ଼ା କେମିତିଆ ଲାଗିଲା।
ଆଜି ଆହୁରି ଚାଲି ଆସିଛି ହେଲା, ଇଏ କିସ କହ ନା, ଇନ୍ଦିରା ଆବାସ ପାଇଁ ଚାଲି ଆସିଛନ୍ତି ଆଜି।
ବେଳକୁ।
ହଁ।
ମାନେ ଆଉ ରୁଟାରେ ଅଛନ୍ତି ନା?
କିଏ?
ସେଟା।
ଇନ୍ଦିରା ଆବାସ ପାଇଁ ଆଜି ଚାଲି ଆସିଥିଲେ ଆମ ଘରକୁ, ସେଇ ପାଇଁ ଲେଟ୍ ହେଲା।
ମୋ ହାତ ଥରୁଛି ଆଙ୍କ କଥା ଶୁଣିକି ହସି ହସି। ଗୀତା ତାର ଫୋନ୍ ମାରିକି କେମିତି ବାବାଙ୍କୁ ଛାଡ଼ି ଦେଇକି ଗଲେ।
ବାବାନ ଶୋଇଛି, ମାନେ ବାବାନ ଯଦି ଉଠିକି ପଳେଇଥାନ୍ତା କିଆଡକୁ।
ବେ, ଇଏ ପଡୁଛି, ତାକୁ ଚାକୁଛୁ।
କଣା।
ହଁ, ରଖିଦେ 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 ରଖିଦେ।
ହଁ।
ବେ, ଏଇଟା ଗୋଟେ ଅଟା ଗୋଟେ ସୁଜି ଗୋଟେ ଦେଇଛନ୍ତି ବୋଧେ।
ଇଏ ଆଗୁଆ ଯାଇକି ନେଇକି ଆଇଲେ ଗୋଟେ ପୁରା ସିଆଡୁ ମାର୍କେଟ ଯାଇଥିବେ। ମତେ ଆସି କହିଲେ, ଗୀତା ଶୀଘ୍ର ବାହାର ଯିବା। ମୁଁ ତ ଛୁଆ ଶୋଇ ଦେଇକି ପଳେଇଥିଲି।
ଛୁଆ ଶୋଇଛି, ନେଇକି ପଳେଇଲେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଟୋଟାଲ ମୁଁ ତିନିଟା ବୁରା ଇଏ କରିଦେଲା ବେଳକୁ କେତିକି ହେଇଛି।
ସୋରିଷ ତେଲ ଗୋଟେ ପ୍ୟାକେଟ।
ଇଏ ଫ୍ରିରେ ଜିନିଷ ପାଇଲେ ଏଇଭଳିଆ ହୁଅନ୍ତି। ତ ଭିଡ଼ିଓ ଆଉ ବେଶୀ ବଡ଼ କରିବିନି, ଏଣ୍ଡିଙ୍ଗ କରିଦେବା। ତ ଆଜିକା ଟାଇଟଲ୍ ରହିବ, ଗଭର୍ଣ୍ଣମେଣ୍ଟ ନୁହେଁ, ଆର୍ମି ବାଲାଙ୍କୁ ମୋ ତରଫରୁ ସାଲ୍ୟୁଟ୍। ଆର୍ମି ବାଲା ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି। ତ ଏଇଭଳିଆ ଗରିବ ଲୋକଙ୍କୁ ହେଲ୍ପ କରନ୍ତୁ, ଆମ ଭଳିଆ ଗରିବ କିଛି ଉନ୍ନତି କରିହେଉନି।